ଆମେ 2013 ଫାଇଲିନ୍ ବେଳେ ଯେଉଁ ଅନୁଭୂତି ହେଇଥିଲା, ବର୍ତ୍ତମାନ ଆଉ ଥରେ ରିଟର୍ଣ୍ଣ ହେଲା 5 ବର୍ଷ ପରେ, 6 ବର୍ଷ ପରେ। ଆଉ କ'ଣ କରିବୁ? ଆମେ ତଳୁଆ ଅଞ୍ଚଳ ରହିଛୁ ଘର କରିକି, କିନ୍ତୁ ବାଧ୍ୟ ହେଇକି ଏଇଭଳିଆ ପରିସ୍ଥିତି। ଆଉ ବାହାନା ନାଳର ଏଫେକ୍ଟ ଆମେ ଭୋଗିବାକୁ ପଡ଼ୁଛି, ଯେଉଁ ଯୋଜନା କି ଆଜି ପର୍ଯ୍ୟନ୍ତ ହେଇକି ବି କୌଣସି ଫଳପ୍ରଦ ହେଇନି। ପ୍ରଶାସନ ଏବଂ ଏମ୍ଏଲ୍ଏଠୁ ଆରମ୍ଭ କରିକି ଯେତେ ପ୍ରକାର ରାଜନୈତିକ ବ୍ୟକ୍ତି ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ଗଜପତି ନଗର ବାସିନ୍ଦା ଏହି ପ୍ରକାର ଅସୁବିଧା ଭୋଗ କରୁଛନ୍ତି।
ଓଭରଅଲ୍ ଗଞ୍ଜାମର ସିଚୁଏସନ୍ ନର୍ମାଲ ଅଛି। ବ୍ରହ୍ମପୁରରେ କିଛି ଲୋ ଲେନ୍ ଏରିଆରେ, ଗଜପତି ନଗର और ସେ ଗାନ୍ଧୀନଗର ଏରିଆରେ ଆମେ ବୁଲିକି ଆସିଲୁ। କିଛି କିଛି ଲୋ ଲେନ୍ ଏରିଆ ଯୋଗୁଁ ୱାଟର ଲଗିଂ ହେଇଛି, but situation is normal in overall Ganjam, specially जो रिवर वाटर लेवल ଅଛି, it's in below dangerous level and accordingly overall situation is normal. We are watching the situation continuously.
ନାଇଁ, ଆମର ଯେଉଁ ଗଜପତି ନଗର ଯେଉଁ ସ୍ପେସିଫିକଲି ଅଛି, ତଳିଆ ଅଞ୍ଚଳ ଏରିଆ ଅଛି, ତ ସେଇଠି ଆପଣ ଯେମିତି ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରିବେ, ଆମର ଯେତେ ପାଣି ଅଛି, ତ ସେଇ ନେଇକି ଆମ ଅଲରେଡ଼ି ଗୋଟେ ପ୍ରପୋଜାଲ୍ ଆମର ହେଇଗଲେ, ଯେଉଁଟା ଆମ NH ଯେଉଁ ଡିପଲ୍ ସ୍କୁଲ ଅଛି, ସେପଟେ ଡାଇରେକ୍ଟଲି ପାଣି ଯେଉଁ ଅଛି ଡାଇଭର୍ଟ କରିକି ବାହାନା ନାଲା ନେଇଯିବୁ ଇଞ୍ଜିନିୟରିଂ ସ୍କୁଲ ଚକ ନେଇକି। ତ ସୋ ଆମର ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପରମାନେଣ୍ଟଲି ସଲ୍ଭ ହେଇଯିବେ। ସେ ପାଖାପାଖି 8-9 କୋଟିର ଡ୍ରେନ୍ ଅଛି। 100% ଯେଉଁ ପାଣି ଏଠି ଆସୁଛି, ସେ ପଟୁ ସେ କ୍ଲୋଜ୍ ହେଇଯିବେ। ଓନ୍ଲି ଯେଉଁ ଆମର ଏଇ ଏରିଆରେ ଯେତେ ପାଣି ରହିବେ, ସେ ହିଁ ଏଠି ରହିବେ।